ଟିକଟକ୍‌କୁ ଟକ୍କର ଦେଉଛି ଚିଙ୍ଗାରି। ଚାଇନା ଟିକଟକ୍ ଆପ୍ ଭାରତରେ ଖୁବ୍ ଲୋକପ୍ରିୟତା ସାଉଁଟିଥିବା ବେଳେ ସମାନ ପ୍ରକାରର ଆପ୍ ତିଆରି କରିଛନ୍ତି ଓଡ଼ିଆ ସଫ୍ଟୱେର୍ ଇଞ୍ଜିନିୟର ବିଶ୍ୱାତ୍ମା ନାୟକ। କଟକ ଜିଲ୍ଲା ଅଡ଼ଶପୁରର ଏହି ଓଡିଆ ଇଞ୍ଜିନିୟର ଏବେ ବେଙ୍ଗାଲୁରୁରେ ଏକ IT କମ୍ପାନୀରେ କାର୍ଯ୍ୟ କରୁଛନ୍ତି। ଭୁବନେଶ୍ୱର ଶିକ୍ଷା ଅନୁସନ୍ଧାନ ୟୁନିଭର୍ସିଟି ଅଧୀନରେ ଥିବା ଆଇଟିଇଆର୍ ଇଞ୍ଜିନିୟରିଂ କଲେଜର ପୂର୍ବତନ ଛାତ୍ର ବିଶ୍ୱାତ୍ମାଙ୍କ ଏହି ଆପ୍କୁ ଗଲା ସପ୍ତାହକ ଭିତରେ ଲକ୍ଷାଧିକ ୟୁଜର୍ସ ଡାଉନଲୋଡ୍ କରିସାରିଲେଣି।
ਤੇਰੇ ਅੱਗੇ ਅਰਜ਼ੀ ਮੈਂ ਕਰਦਾ, ਕੁਝ ਜ਼ਿਆਦਾ ਨਹੀਂ ਮੈਂ ਥੋੜਾ ਜਿਹਾ ਮੰਗਦਾ। ਇੱਕ ਬੰਗਲਾ ਪਵਾ ਦੇ, ਦੂਜਾ ਦੁਨੀਆ ਘੁਮਾ ਦੇ, ਤੀਜਾ ਬਣ ਜਾ ਮੈਂ
ଚାଇନା ଟିକଟକ୍‌କୁ ଟକ୍କର ଦେଉଛି ଦେଶୀ ଆପ୍ ଚିଙ୍ଗାରି। इंडिया का नया टीवी, देसी लोग देसी video. Become a star, show your creativity. Chingari. Goodbye to Chinese app, install Chingari. ଦେଶୀ ବୟଙ୍କ ଦେଶୀ ଆପ୍। ଭାରତରେ ଚାଇନିଜ୍ ଆପ୍ ଟିକଟକ୍ ଖୁବ୍ ଲୋକପ୍ରିୟ ହୋଇଥିବା ବେଳେ ସମାନ ପ୍ରକାରର ଆପ୍ ତିଆରି କରିଛନ୍ତି ଦେଶୀ ବୟ ଓଡ଼ିଆ ସଫ୍ଟୱେୟାର ଇଞ୍ଜିନିୟର ବିଶ୍ୱାତ୍ମା ନାୟକ। କଟକ ଜିଲ୍ଲା ଅଡ଼ଶପୁରର ବିଶ୍ୱାତ୍ମା ଭୁବନେଶ୍ୱରର ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା ଆଇଟିଇଆର୍ ଇଞ୍ଜିନିୟରିଂ କଲେଜରେ ଜଣେ ପୂର୍ବତନ ଛାତ୍ର। ଏହି ଓଡିଆ ଇଞ୍ଜିନିୟର ଏବେ ବାଙ୍ଗାଲୁରୁରେ ଏକ IT କମ୍ପାନୀରେ କାର୍ଯ୍ୟ କରୁଛନ୍ତି।
ମୁଁ ମୋର ଇଞ୍ଜିନିୟରିଂ କ୍ୟାରିୟର ଯେହେତୁ ମୁଁ ଆଇଟିଆର୍ରୁ ଷ୍ଟାର୍ଟ କରିଛି, ସେଇଠି ମୁଁ ମୋର ମାନେ ବହୁତ ଗୁଡ଼ିଏ ଜିନିଷ ଶିଖିବାକୁ ପାଇଛି। ସେଇଠୁ ମୋର IT କ୍ୟାରିୟରର ଷ୍ଟାର୍ଟିଂ ହେଇଥିଲା। ତାପରେ ମୁଁ ମୋ ସେଇଟାକୁ ମାନେ ଆଇଟିଆର୍କୁ ମୁଁ ବହୁତ ଗର୍ବିତ ମାନେ ଅନ୍ୟମନେ କରୁଛି ମୁଁ ଆଇଟିଆର୍ରେ ପଢ଼ିକି ଆଉ ଓଡ଼ିଶାରୁ ଆସିଛି।
ବିଶ୍ୱାତ୍ମା ଓ ତାଙ୍କ ଟିମ୍ ପ୍ରସ୍ତୁତ କରିଥିବା ଚିଙ୍ଗାରି ଆପ୍ ଓଡ଼ିଆ, ବଙ୍ଗାଳୀ, ପଞ୍ଜାବୀ, ତାମିଲ, ତେଲୁଗୁ ଭଳି 11ଟି ଭାରତୀୟ ଭାଷାରେ ଉପଲବ୍ଧ। ଚଳିତ ଜୁନ୍ ମାସରେ ଚିଙ୍ଗାରି ଆପ୍ ଲଞ୍ଚ ହେବାର ଏକ ସପ୍ତାହ ଭିତରେ ଏହାକୁ ଲକ୍ଷାଧିକ ୟୁଜର୍ସ ଡାଉନଲୋଡ୍ କରିସାରିଲେଣି। ପ୍ରତିଦିନ 30ରୁ 40 ହଜାର ୟୁଜର୍ସ ଚିଙ୍ଗାରି ଆପ୍ ଡାଉନଲୋଡ୍ କରୁଥିବାରୁ ଏହାକୁ ନେଇ ଖୁବ୍ ଉତ୍ସାହିତ ଅଛନ୍ତି ଏହି ଯୁବ ସଫ୍ଟୱେୟାର ଇଞ୍ଜିନିୟର ଆଉ ତାଙ୍କ ଟିମ୍।
ଆମେ ଏବେ 2 ଜଣ ଟିମ୍ ଏଇଟାକୁ ବନେଇଛୁ, କିନ୍ତୁ ଆମକୁ ବହୁତ ଗୁଡ଼ିଏ ସପୋର୍ଟ ଦରକାର, ଯେଉଁଟାକି ଆମେ ପରମାନେଣ୍ଟ ଯାହାକୁ ଏଇଟାକୁ ଗୋଟେ କମ୍ପାନୀ ହିସାବରେ, ଷ୍ଟାର୍ଟଅପ୍ ହିସାବରେ ଷ୍ଟାର୍ଟ କରିପାରିବୁ, ଯେଉଁଟା ଇଣ୍ଡିପେଣ୍ଡେଣ୍ଟ କମ୍ପାନୀ ହିସାବରେ ଏଇଟାକୁ ଷ୍ଟାର୍ଟ କଲେ ଯେଉଁଟାକି ଆମେ ହାୟର କରିପାରିବୁ ଅଲଗା କଣ୍ଟେଣ୍ଟ କ୍ରିଏଟର୍ସ ମାନଙ୍କୁ, ଡିଜାଇନର୍ସ ମାନଙ୍କୁ, ଅଲଗା ଡେଭଲପର ମାନଙ୍କୁ, ଯେଉଁଟାକି ଆମର ଡେଭଲପମେଣ୍ଟ ପ୍ରୋସେସଟା ବହୁତ ଫାଷ୍ଟ ହେବ।
ଭାରତ ଚୀନ ସୀମା ବିବାଦକୁ ନେଇ ଯେତେବେଳେ ଭାରତରେ ଚାଇନା ଆପ୍ ବର୍ଜନ ନେଇ ସ୍ୱର ତେଜ ହୋଇଛି, ସେତେବେଳେ ଚାଇନିଜ୍ ଟିକଟକ୍ ପ୍ରେମରେ ପଡ଼ିଥିବା ଭାରତୀୟ ଯୁବପିଢ଼ିଙ୍କ ପାଇଁ ବିକଳ୍ପ ହୋଇପାରିଛି ଚିଙ୍ଗାରି ଆପ୍। ବେଙ୍ଗାଲୁରୁରୁ ରଞ୍ଜନ ଆଚାର୍ଯ୍ୟଙ୍କ ରିପୋର୍ଟ, ନ୍ୟୁଜ୍ 7।